ଦିଗପହଣ୍ଡିର ଅଘଟଣ। ପାତ୍ରପୁର ବ୍ଲକ ଆମୁଣ୍ଡି ଗାଁରେ ଘର ଭିତରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ସମେତ 11 ଆହତ, 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଜେପି ହେବ ନମ୍ବର 1 ପାର୍ଟି। ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ। କହିଲେ, ପୂର୍ବ ଏବଂ ଦକ୍ଷିଣ ଭାରତରେ କାୟା ବଢ଼ାଉଛି ପଦ୍ମ। କଂଗ୍ରେସ ଶାସିତ ତେଲେଙ୍ଗାନାରେ ମଧ୍ୟ ପ୍ରଥମ କି ଦ୍ୱିତୀୟ ସ୍ଥାନରେ ରହିବାର ଅନୁମାନ। ଅଙ୍କ ଛିଡୁନି କି ଆଭାସ ମିଳୁନି ଟିକେଟ୍ ପାଇଁ ରାଜଧାନୀରେ ପଡ଼ି ରହିଛନ୍ତି ସବୁ ଦଳର ଗଣ୍ଡା ଗଣ୍ଡା ଆଶାୟୀ। ଘଡ଼ିକେ ଘୋଡ଼ା ଛୁଟୁଥିବାରୁ ଡରରେ ହେଡକ୍ୱାର୍ଟର ଛାଡୁନାହାନ୍ତି ଶାସକ ଦଳ ନେତା। ବରୀରୁ ତେଲକୋଇ ଯାଏଁ ସବୁଠି ବିଜେଡିକୁ ବିଦ୍ରୋହୀ ଟେନସନ। ଘାରିଛି କି ସ୍ପ୍ଲିଟ୍ ଭୋଟିଂର ଭୟ? ବିଜେଡି ଲୋକସଭା ପ୍ରାର୍ଥୀଙ୍କ ଏକାକୀ ଜିତିବାର ନାହିଁ କି ଦମ୍? ଏଥର କ୍ୟାଣ୍ଡିଡେଟ୍ ଦେଖିବେନି, ନବୀନଙ୍କୁ ଦେଖି ଭୋଟ ଦେବାକୁ ପାଣ୍ଡିଆନଙ୍କ ଅପିଲ ପରେ ବଢ଼ିଛି ଚର୍ଚ୍ଚା। ବିରୋଧୀଙ୍କ କଟାକ୍ଷ, ପାଦତଳୁ ମାଟି ଖସିଲାଣି। ବାଟ ଫିଟିଲା, ନିର୍ବାଚନ ଲଢ଼ିପାରିବେ ବରିଷ୍ଠ ନେତା ଦିଲୀପ ରାୟ। କୋଇଲା ଦୁର୍ନୀତି ମାମଲାରେ 2020 ମସିହାର ତଳକୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। କେଉଁ ଦଳରୁ ଲଢ଼ିବେ ରାଉରକେଲାର ପୂର୍ବତନ ବିଧାୟକ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ଆଇପିଏସ୍ ଡିଏସ୍ କୁଟେଙ୍କ ବିରୁଦ୍ଧରେ ସିଇଓଙ୍କୁ ଫେରାଦ। ବିଜେପି ଏସ୍ସି ଏବଂ ଏସ୍ପି ଏବଂ ଥାନା ଆଇଆଇସି ମାନଙ୍କୁ ଫୋନ୍ କରି ଦଳୀୟ କାର୍ଯ୍ୟରେ ଲଗାଉଥିବାର ସାଂଘାତିକ ଅଭିଯୋଗ। କୁଟେଙ୍କ ମୋବାଇଲ ସିଜ୍ କରି ସିଡିଆର୍ ଯାଞ୍ଚର ଦାବି, କାଉଣ୍ଟର କଲା ବିଜେଡି। ଏବଂ ଆଇଏଏସ୍ ବୀର ବିକ୍ରମ ଯାଦବ ପୁଣି ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ନିଯୁକ୍ତି ଦେଲେ ରାଜ୍ୟ ସରକାର। 2022 ମସିହା ରଥଯାତ୍ରା ବେଳେ ମଧ୍ୟ ସମାନ ପଦରେ ଥିଲେ। ରଞ୍ଜନ ଦାସଙ୍କ ପରେ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସମର୍ଥ।